ଜୟ ଜଗନ୍ନାଥ। 6-7 ଦିନ ଖଣ୍ଡେ ହେବ ଗାଡ଼ି ଚଲେଇକି ଆସିଥିଲା ବେଳେ କୁକୁର ସାମ୍ନାକୁ ପଳେଇ ଆଇଲେ ଆଉ ମୁଁ ତଳେ ପଡ଼ିଗଲି। ଗୋଡ଼ ଅବସ୍ଥା ଦେଖିପାରୁଥିବେ, ବସି ହେଉନି ଠିକ୍ସେ। ଆଉ ହାତ ଅବସ୍ଥା ବି ଦେଖ, ପୁରା ଯାଇଛି, ବହୁତ କଷ୍ଟ। ଆଉ କାଲିଠୁ ଜ୍ୱର ହେଇଥିଲା, ଛାଡ଼ୁନଥିଲା। ମେଡ଼ିସିନ ଖାଇବା ପରେ ଟିକେ ଛାଡ଼ିଲା। ଏବେ ହେଉଛି ବସି ହେଉନି। ଏବେ ଆସି ପଖାଳ ଭାତ ଖାଇବା ପାଇଁ ଟିକେ ମନ ହେଲା, ବୋଉକୁ କହିଲି, ପଖାଳ ଭାତ ଟିକେ କଲା। ତ ଇଏ ଦେଖନ୍ତୁ ପଖାଳ ଭାତ, ଆଉ ୟା ସାଙ୍ଗକୁ ଯେଉଁ ଆମର ଡାଲି ମିକ୍ସଚର ସେଇଆକୁ, ଆଉ ଏପଟର ଆଳୁ ଚକଟା, ଆଉ ବାଇଗଣ ବଢ଼ି ରସୁଣ ପକେଇକି ଦଳା ଚକୁଟା। ଆଜି ଟିକେ ଶାନ୍ତିରେ ଖାଇବା। ଆଉ ଏପଟରେ ତ ଅଛି ଆମର ଲଙ୍କା ଡଲା ବଡ଼, କିନ୍ତୁ ଲଙ୍କା ନାହିଁ, ଅଳ୍ପ ଅଛି। ହଉ, କାଲିକା ହାଇଲାଇଟ୍ ମ୍ୟାଚ୍ ଦେଖୁଛି, ପାକିସ୍ତାନ ଭର୍ସେସ୍ ଶ୍ରୀଲଙ୍କା। ଏପଟେ ଦେଖିଲା ବେଳେ ଗୋଡ଼ ଟେକି ହେଉନି, ବାପରେ ବାପ, ଓ ଭାରି କଷ୍ଟ। ଟିକେ ଖାଇବା, କି ଅବସ୍ଥା। ଆସ ଖାଇବା। ଲୁଣ ପକେଇଦେଲେ ଏବେ। ଏପଟ ହାତ ବି ଛିଡ଼ି ଯାଇଛି, ଏପଟ ହାତ ବି ଏଇଠି ଛିଡ଼ିଛି, ଏପଟ ହାତ। ଆଉ ହନୁମାନ ଥିଲେ ନା, ବଜରଙ୍ଗବାଲି, ସେଥିପାଇଁ ରକ୍ଷା ହେଇଗଲା। ଆସ କି ପଖାଳ ଭାତ ଖାଇବାରେ ଯେଉଁ ମଜା କେଉଁଥିରେ ନାହିଁ। ଓ ଆପଣମାନେ ଖାଇବ, ହାତ ବୁଲେଇ ହେଉନି। ଆପଣମାନେ ବି ଖାଇବେ ଯଦି ଆସନ୍ତୁ, ପଖାଳ ଭାତ ମଜା କେଉଁଠି ନାହିଁ। ଓ ଟିକେ ବର୍ତ୍ତମାନ ତାକୁ ଗୋଳା ହେଉଛି ଭଲ ଭାବରେ, ଏବେ ଖିଆ ହେବ। ପୁରା ଟେଷ୍ଟି। ପୁରା ଟେଷ୍ଟି ହେଇଛି ପଖାଳ ଭାତ। ତ ଗାଏସ୍, ଭିଡ଼ିଓ ଗୋଟେ ହାତରେ ଧରିକି ବନେଇବାକୁ ବହୁତ ଅସୁବିଧା ହେଉଛି। ଜଲ୍ଦି ଭଲ ହେଇଯାଏ ବ୍ଲଗ୍ ବନେଇବା ୟା ପରେ। ରହିଲି, ଜୟ ଜଗନ୍ନାଥ।